ସେହି କୃଷ୍ଣ ଭଗବାନଙ୍କର ଲୀଳାରସ ଯେ କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାବକେଳିରେ ଲେଖିଛନ୍ତି, କୃଷ୍ଣ କିପରି ନଟକୁଟିଆ ଏବଂ ନାବକେଳି। ଏ ଅମ୍ବର ବନ୍ଧୁ ଯେ ମା କୂଳେ ଗୋକୁଳ ଚନ୍ଦ୍ରମା କହି ନୋହେ ହର ବର କଲେ ଯା କାଲି। ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ଭୋଲି, ଜଳ ପ୍ରଭାବକୁ ଦେଖି ବସିଲୋ ଭାଳି, ଏକାଳେ ନାଟୁଆ ସୁନ୍ଦର ହସି ହସି ପ୍ରବେଶିଲେ କରି ଭୃଙ୍ଗର। ଆରେ ଭାଇଆ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାବକେଳିରେ ଲେଖିଲେ କୃଷ୍ଣ କିପରି ନଟକୁଟିଆ।
କଣ?
ଆଚ୍ଛା।
ଅମ୍ବୁରୁହ ବନ୍ଧୁ ଯେ ମା କୂଳେ ଗୋକୁଳ ଚନ୍ଦ୍ରମା କହି ନୁହେଁ ହରବର କଲେଜା କାଲି।
କାଲି।
ଅମ୍ବୁରୁହ ବନ୍ଧୁ ଜେମା।
ଜେମା।
ଅମ୍ବୁରୁହ କି ପଦ୍ମ?
ପଦ୍ମ।
ପଦ୍ମଙ୍କର ବନ୍ଧୁ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଜେମା କି ଝିଅ?
ଝିଅ।
ସୂର୍ଯ୍ୟଙ୍କର ଝିଅ ହେଲେ ଯମୁନା।
ଯମୁନା।
କୂଳେ ଗୋକୁଳ ଚନ୍ଦ୍ରମା।
ଚନ୍ଦ୍ରମା।
ଯମୁନା କୂଳରେ ଗୌଡ଼ କୂଳ ଚନ୍ଦ୍ରମା କି କୂଳ ଭୁଆଶୁଣି ଗୋପୀମାନେ ଯମୁନା କୂଳରେ ଚିନ୍ତା କରିକିରି ବସିଛନ୍ତି।
ଭୁଆଶୁଣି। ବସିଛନ୍ତି।
ଜଣେ ସଖୀ ଆଉ ଜଣେ ସଖୀଙ୍କୁ କହୁଛନ୍ତି, ଆଳି ପାଞ୍ଚ ହୋଇ ମିଳି ଦଧି ବିକି ଯିବୁ ବୋଲି। ଆଗ ସହି କାଲି ସେ କୃଷ୍ଣ
କାଲି ସେ କୃଷ୍ଣ
ଯାହା ହଟହଟା କରିଛନ୍ତି,
ଯାହା ହଟଟା କରିଛନ୍ତି,
କହିବାକୁ ଭାରି ଲାଜ ଲାଗୁଛି ଗୋ ସଙ୍ଗାତ।
କହିବାକୁ ଭାରି ଲାଜ ଲାଗୁଛି ଗୋ ସଙ୍ଗାତ।
କହିବାର ତାତ୍ପର୍ଯ୍ୟ, ଗତକାଲି ଘଟି ଯାଇଥିବା ଘଟଣାଟିକୁ ଗୋପିକା ମାନଙ୍କ ଭିତରେ କୁହାକୁହି ହଉଛନ୍ତି। ଜଣେ ସଖୀ କହିଲା, କାଲି କୃଷ୍ଣ ଯାହା ହଟହଟା କରିଛନ୍ତି, କହିବାକୁ ଭାରି ଲାଜ ଲାଗୁଛି।
କାଲି
ଆଉ ଜଣେ କହୁଛି, ଆଗ ସଙ୍ଗାତ, ସେ କୃଷ୍ଣ କଣ କଲେ?
ସେ କୃଷ୍ଣ
ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି ଆମେ ରାଧାଙ୍କ ସହ 5-7 ଜଣ ସଖୀ ଗୋପରୁ ମଥୁରାକୁ ଦଧି ବିକି ଯିବା ପାଇଁ ବାହାରିଥିଲୁ।
ବାହାରିଛ।
ଯିବା ସମୟରେ ଜଳ ପ୍ରଭାବକୁ ଦେଖି ବସିଲୁ ଭାଳି। ଯମୁନାରେ ଅଦିନରେ ବର୍ଷା ହୋଇ ଯମୁନା ନଦୀରେ ବିଶେଷ ଜଳ ପଳି ଆସିଛି। ଆମେ ଯମୁନା କୂଳରେ ଚିନ୍ତା କରିକି ବସିଲୁ, ଆଗ ମିତଣୀ, ଏ ଯମୁନା ନଦୀ କେମିତି ପାର ହବା?
କେମିତି ପାର?
ଦେଖୁଛ, ଯମୁନାର ଦି କୂଳ ପାଣି ଖାଇକି ଯାଉଛି। ଆମେ ଯମୁନା ନଦୀ ପାର ହେଲେ ସିନା ଦଧି ବିକିବା ପାଇଁ ଯିବା।
ଯିବା।
ଏ ଯମୁନା ନଦୀ କେମିତି ପାର ହବୁ ଭାବି ଚିନ୍ତା କରିକିରି ବସିଥିଲୁ। ଏକାଳେ ନାଟୁଆ ସୁନ୍ଦର, ଏହି ସମୟରେ ନାଟୁଆ ସୁନ୍ଦର ବ୍ରଜରାଜ କୃଷ୍ଣ, ନାଟୁଆ ସୁନ୍ଦର ବ୍ରଜରାଜ କୃଷ୍ଣ କୃଷ୍ଣ ରୂପକୁ ଛାଡ଼ି ଦେଇଛନ୍ତି।
ଗୋଟିଏ ବୁଢ଼ା ନାଉରୀ ବେଶ ଧାରଣ କରିଛନ୍ତି, ଭଙ୍ଗା ନାବଟିଏ ଧରିଛନ୍ତି। କୃଷ୍ଣ ସେ ଭଙ୍ଗା ନାବଟିକୁ ଧରି ଗୋପୀ ଆଡ଼କୁ ଆସି ଗୋପୀମାନେ ଚିନ୍ତା କରିକି ବସିଛନ୍ତି। କୃଷ୍ଣ ଗୋପିକା ମାନଙ୍କୁ ପଚାରୁଛନ୍ତି,
ହଇଲୋ ମାଇ ପିଲାଣେ,
କିଏ ହେ ନାବିକ ମଉସା?
ଗୋପାଡ଼ି ମା ଦେଲେ ଝିଅ ମତେ ମଉସା ଆଳିଆ ଦଉଛି କିଲୋ?
ଆଉ କଣ?
ହଁ, ମୁଁ ବୁଢାଟା, ମତେ ମଉସା ବୋଲୁଛୁ?
ବୁଢାଟା ନାଇଁ, ନାବିକ ମଉସା କହିବୁ ନା କଣ କହିବୁ?
ତମେ କଣ ପାଇଁ ଏଇଟା ବଇଛ?
ଏ ନାବିକ ମଉସା।
ମଉସା କଣ ନାଲୋ, ମତେ ବିଜାର ନାଗୁଛି, ଆଉ କଣ ଡାକୁନୁ?
ଏ ନାବିକ ଜୋଇଁ।
ହଁ, ଜୋଇଁ ବେଲି ଲାଗେ।
ହେ ନାବିକ,
ଏ ନାବିକ, ଆମେ ପାଣି ଦେଖି ଭୟ ଲାଗୁଛି।
ଆମେ ଗୋପରୁ ମଥୁରାକୁ ଦଧି ବିକି ଯିବା ପାଇଁ ବାହାରିଥିଲୁ, କିନ୍ତୁ ଏ ଯମୁନାର ପାଣିକୁ ଦେଖି ଆମକୁ ଭୟ ଲାଗୁଛି। ଏ ଯମୁନା ନଦୀ କେମିତି ପାର ହବ ଭାବି।
ଓହୋ, ଏ ଯୋ ମଣ୍ଡ ମଣ୍ଡିଆ ପାଣିକି ଦେଖି, ବଢି ପାଣି ଦେଖି ଡରୁଛ?
ଡର ଲାଗୁଛି।
ଭୟ କରନ ଗୋପିକା ମାନେ, ତମେ ଭୟ କରନ।
ଆଉ କଣ?
ଏ ବୁଢା ନାବିକ ଅଛି।
ଅଛି।
ମୁଁ ଦୀର୍ଘ ଦିନ ହେଲା ଚଲେଇ ଚଲେଇ ବୁଢା ହେଲେଣି। ତମେ ଭୟ କରନ, ତମେ ମୋ ଡଙ୍ଗାରେ ବସ, ମୁଁ ଏକାନିରୁ ସେକାନି କରିଦେବି।
ହେ ନାବିକ, ଏ ନାବିକ, ତମେ ତ ବୟସ୍କ ଲୋକ, ତମକୁ ପ୍ରାୟ 70 କି 75 ବର୍ଷ ହବଣି।
ହବନି, ହବନି।
ପୁଣି ତମର ନାବଟା ଭଙ୍ଗା ନାବ, ଦଦରା ନାବ, ଏମାନେ କୂଳ ଭୁଆ ଶୁଣି 7 ଜଣ ହେଇଛନ୍ତି।
ଭଙ୍ଗା ନାବ, ନବ।
ତମର ଏ ଭଙ୍ଗା ନାବରେ ଏ ବୟସରେ ଏ ଗୋପିକା ମାନଙ୍କୁ ପାରି କରିପାରିବ ତ?
ତମେ ଭାବୁଛ ମୋ ଡଙ୍ଗା ଗଳୁଛି, ମୁଁ ନେଇପାରିନି ବୋଲି?
ତମର ଭଙ୍ଗା ନାବ ପାଣି ଗଳୁଛି।
ଓ, କିଛି ଅସୁବିଧା ନାହିଁ ଗୋପିକା ମାନେ, ତମେ ପାଣି କାଢୁଥିବ, ମୁଁ ଚଲଉଥିବି, ପାଣି କାଢୁଥିବ, ମୁଁ ଚଲଉଥିବି, ଏକାଣ୍ଡୁ ସେକାଣ୍ଡ କରିଦେବି ଆଉ।
ତମେ ପାରି କରିପାରିବ?
ନିଶ୍ଚୟ କରିଦେବି।
ସେଇ ବଳ ତମ ପାଖରେ ଅଛି? କୃଷ୍ଣ ଭଗବାନ
ହଁ।
ହ୍ୟାଲୋ।
କୃଷ୍ଣ ଭଗବାନ କଲେ କଣ?
କଣ?
ନା ପାରିଦେବି, ପାରି କରିଦେବି ବୋଲି କହି ଡଙ୍ଗା ଉପରେ ନେଇକି ବସେଇଦେଲେ।
ଏଇ ଆସ ଆସ।
ପାରି କରିଦେବି ବାରି ବୋଲି ସେ ପାରି କରି ତରିରେ ବସାଇ ଦେଲେ।
ହରି କରକୁ।
କଉଡ଼ି ଲୋଡ଼ିଲେ ହସି ବାହୁଡ଼ିଲେ ଦେବ ଆସି ବୋଲି ଭାସନ୍ତେ ମାଗିଲେ ବନ୍ଧା
ରାଧାକୁ।
ଏ ରୀତି ବୋଲି ପଚାରୁ, ଏ ରୀତି ବୋଲି ପଚାରୁ, କ୍ଷେପଣି ଚଳାଇ ନାବ ନେଲେ ସେଠାରୁ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ପାରି କରି ଦେବୀ ବାରି ବୋଲିକି ସେ ପାରି କରି ତରିରେ ବସାଇ ଦେଲେ ଧରି କରକୁ।
ପାରି କରିଦେବି ବାରି।
ହଁ।
କୃଷ୍ଣ ଭଗବାନ ଗୋପିକା ମାନଙ୍କୁ କହିଲେ, ମୁଁ ନିଶ୍ଚୟ ଭାବରେ ତମକୁ ଯମୁନା ନଦୀ ପାରି କରିଦେବି, ଆସ ମୋ ଡଙ୍ଗାରେ ବସ।
ହଁ। କରିଦେବି, ବସ।
ତରି ବୋଲନ୍ତେ ଡଙ୍ଗା, କର ବୋଲନ୍ତେ ହସ୍ତ।
ହଁ। ହସ୍ତ।
ହସ୍ତ ଧରି କୃଷ୍ଣ ନେଇକି ଡଙ୍ଗାରେ ବସେଇଦେଲେ।
ଧରି ବସେଇ ଦେଇଛି।
ଯେମିତି ଗୋପୀମାନେ ଡଙ୍ଗାରେ ବସି ପଡ଼ିଲେ, କୃଷ୍ଣ କଲେ କଣ?
ହଁ।
କଉଡ଼ି ଲୋଡ଼ିଲେ ହସି।
ହଁ।
କୃଷ୍ଣ କହିଲେ, ହେ ଗୋପୀମାନେ,
ହଁ। ଏ ଝିଅ ପିଲାମାନେ, ମୋ ଡଙ୍ଗାରେ ବଇଲ, ଆମେ ତ ଦଉନ ଲୋ।
ଓ। ହଁ। କଣ?
ମୋ ଡଙ୍ଗାର ଭଡ଼ା ସଦୃଶ୍ୟ ମତେ କଉଡ଼ି ଦିଅ।
କଉଡ଼ି।
ଏ ନାବିକ, ଆମେ ମଥୁରାକୁ ଦଧି ବିକିବାକୁ ଯିବୁ।
ହଁ। ହଁ।
ଦଧି ବିକି ଆସିଲାକୁ ତମ କଉଡ଼ି ତମ ତିଙ୍ଗି ଦେଇଦେବୁ।
ବାହୁଡ଼ିଲେ ଦେବୁ ଆସି।
ହଁ।
ଗୋପିକା ମାନେ କହିଲେ, ହେ ନାବିକ, ତମେ ତ ଜାଣିଛ ଆମେ ଦଧି ବିକି ଯିବା ପାଇଁ ବାହାରିଛୁ, ବର୍ତ୍ତମାନ ଆମେ ଟଙ୍କାକର ଦଧି ମଧ୍ୟ ବିକି ନାହୁଁ,
ହଁ। ବାହାରିଛ, ବିକିନ।
ନାହୁଁ।
ଆମ ପାଖରେ କଉଡ଼ି ନାହିଁ।
ନାଇଁ।
ତମେ ଗୋଟିଏ କାମ କର, ତମେ ଆମ ଉପରେ ବିଶ୍ୱାସ ରଖ, ଆମେ ଦଧି ବିକିକି ଆସିଲେ ତମର ପଇସା ଆମେ ଦେଇଦେବୁ, ଆମ ଗୃହକୁ ଆମେ ଚାଲିଯିବୁ।
କଣ? ହଁ।
ଚାଲିଯିବୁ।
ଯେତେବେଳେ ଗୋପିକା ମାନେ ଏହିପରି କହିଛନ୍ତି, କୃଷ୍ଣ କହିଲେ କଣ?
ହଁ। ହେଇପାରିବନି।
ବୋଲି ଭାସନ୍ତେ ମାଗିଲେ ବନ୍ଧା ରାଧାଙ୍କୁ।
ମୁଁ ବାକି ଖାତା ଖୋଲିନି। ତମେ ମୋ ଡଙ୍ଗାରେ ଆଇବ କି ଆଉ କାହା ଡଙ୍ଗାରେ ବୁଢାଟା ଚଲେଇ ପାରୁନି ବୋଲି ଆଉ କୋଉ ଭେଣ୍ଡିଆ ପିଲା ଦେଖି ତା ଡଙ୍ଗାକୁ ପଳବ? ତମେ ମତେ ଦବ ନା ନାଇଁ ବିଶ୍ୱାସ କଣ? ତମେ 5 ନକ 6 ନକ 7 ନକରୁ ଏ ମାଇ ପିଲାଟା ମୋ ପାଖରେ ଥାଉ।
ରାଧାକୁ ଦେଖିକିରି କହିଲେ, ଏ ନାରୀଟାକୁ ମତେ ବନ୍ଧା ଦେଇ ଦେଇଥିବ।
ଇଏ ଥାଉ।
କାହିଁକି ତମକୁ ବନ୍ଧା ମାଗୁଛି ନା, ତମେ ଦେଖ ମୁଁ ବୁଢା ଲୋକ, ଏ ଘାଟରେ ଅନେକ ନାଉରୀ ଅଛନ୍ତି, ତମେ ଗଲାକୁ ମୋ ଡଙ୍ଗାରେ ଯିବ, ଆସିଲା ବେଳେ ତମକୁ ଯଦି କୌଣସି ଯୁବକ ନାବିକ ମିଳନ୍ତି ତମେ ତା ଡଙ୍ଗାରେ ପଳବ।
ବୁଢା ନକ। କେତେ ନକ ଅଛନ୍ତି? ଯିବ, ହଁ, ପଳବ।
ତେଣୁ ଏ ନାରୀଟାକୁ ମତେ ବନ୍ଧା ଦେଇ ଦେଇଥାଅ, ତମେ ଦଧି ବିକିକି ଆସିଲେ ତମ ପଇସା ଦେଇଦବ, ତମ ନାରୀକି ତମେ ନେଇଯିବ।
ହଁ। ହଁ। ଆଇଲେ ଦେଇଦବ, ନେଇଯିବ।
ଯେତେବେଳେ କୃଷ୍ଣ ଭଗବାନ ରାଧାକୁ ବନ୍ଧା ମାଗିଲେ, ଗୋପିକା ମାନେ ପଚାରିଲେ, ଏକି ରୀତି ବୋଲି ପଚାରୁ।
ହଁ। ହଁ।
ଗୋପିକା ମାନେ କହିଲେ, କିଏ ରେ ତୁ ନାବିକ, ତୋର ସାହସକୁ ମାନିବାକୁ ପଡିବ।
କିଏ ରେ ତୁ? ତୋ ସାହସକୁ ମାନିବାକୁ ପଡିବ।
ଆମେ ଯମୁନା କୂଳରେ ବସିଥିଲୁ,
ହଁ।
ବସିଥିଲୁ,
ପାରି କରି ବୋଲିକି ଡଙ୍ଗାରେ ବସେଇଲୁ,
ବସେଇଲୁ,
ପାରି କରି ବୋଲି ଡଙ୍ଗାରେ ବସେଇଲୁ,
ହଁ।
ହଁ,
କଉଡ଼ି ମାଗୁଛୁ, ନାହିଁ କରିବାରୁ ଆମ ରାଧାକୁ ବନ୍ଧା ମାଗୁଛୁ, ତୋ ଡଙ୍ଗାରେ ଆମେ ଆଉ ବସଉନୁ କି ଯିବୁନୁ।
ହଁ। ହଁ।
ଆଉ ଯିବୁନୁ।
ଗୋପିକା ମାନେ କଣ କଲେ? କୃଷ୍ଣଙ୍କ ଡଙ୍ଗାରୁ ଓହ୍ଲେଇ ପଡ଼ିଲେ।
ଚାଲ ଚାଲ।
ନାଇଁ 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 ନାଇଁ, ରୁହ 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 ରୁହ, ନାଇଁ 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 ନାଇଁ, ଜନ ଜନ ଜନ, ମୋର ଇଜ୍ଜତ ମାନ ମହତ ପଳବ।
କୃଷ୍ଣ କହିଲେ, ହେ ଗୋପୀମାନେ,
ବୁଢାଟା କଣ କହିଦେଲା ପଳ। ହେ ଗୋପୀ ମାନେ,
ହଁ।
ତମେ ମୋ ଡଙ୍ଗାରେ ନ ବସିଥିଲେ ହେଇଥାନ୍ତା, ତମେ ମୋ ଡଙ୍ଗାରେ ବସି ପଡ଼ିଲନି, ଯଦି ଏବେ ଓହ୍ଲେଇକିରି ପଳବ, ଘାଟର ଅନ୍ୟ ନାଉରିଆ ମାନେ ଭାବିବେ ଏ ଭୁଆଶୁଣୀ ପିଲା ଯାକ ଡଙ୍ଗାରେ ବସିଥିଲେ, ଏ ବୁଢା ନାବିକଟା କଣ ଖରାପ କଥା କହିଦେଲା ଯେ ସେ ମାଇ ପିଲା ଗୁଡାକ ଡଙ୍ଗାରୁ ଓହ୍ଲେଇକିରି ପଳେଇଗଲେ ବୋଲି ଭାବିବେ, ମୋର ଇଜ୍ଜତ ମହତ ପଳବ।
ହେଇଥାନ୍ତା, ବହି ପଡ଼ିଲଣି, ଓଲିକିରି ପଳବ। ସମସ୍ତେ ଭାବି କହିଥିଲେ, କହିଦେଲା ବୋଲି ଭାବିବେ, ମୋର ମହନ୍ତ ପଳବ।
ଗୋଟେ କାମ କର, ତମେ ମତେ ଭଡ଼ା ଦେଲେ ଦିଅ, ନଦେଲେ ନାହିଁ, କିନ୍ତୁ ମୋ ଡଙ୍ଗାରେ ବସ।
ହଁ। ନ ଦେଲେ ନ ଦିଅ, ବସ, ଓଲ ନା ବସ
ଏଇଟା ହଉଛି କୃଷ୍ଣଙ୍କର ମୁଖର କଥା, କିନ୍ତୁ କୃଷ୍ଣଙ୍କର ମନରେ ଅଛି କଣ ନା, ଗୋପୀମାନେ ଯମୁନା କୂଳରେ ଅଛନ୍ତି ବୋଲି ସିନା ମତେ ଗାରିମା ଦେଖାଉଛନ୍ତି, ଏ ଗୋପିକା ମାନଙ୍କୁ ଡଙ୍ଗାରେ ବସେଇଦେବି, ଯମୁନାର ଗଭୀର ଗଣ୍ଡକୁ ଡଙ୍ଗାରେ ନେଇଯିବି, ଅକାତ ଅକାତ ଜଳରେ ଗୋପିକା ମାନଙ୍କୁ ଜଳରେ ବୁଡେଇବି, ଦେଖିବା ସେଇ ସମୟରେ ଗୋପିକା ମାନଙ୍କୁ କିଏ ରକ୍ଷା କରିବ।
ବସ ବସ, ଚାଲ ଭିତରକୁ। କୋଉ ଘଇତା ରଖିବ ଦେଖ।
କୃଷ୍ଣଙ୍କର ମନରେ ଏହା ଭାବନା ଅଛି।
ହଁ।
ପୁନର୍ବାର କୃଷ୍ଣ କଣ କଲେ?
ହଁ।
ଡଙ୍ଗା ଉପରେ ବସେଇ ଦେଇ ଆହୁଲା ମାରିକି ଚଲେଇଲେ।
ବସେଇଲି, ହଁ।
ସୀମାହୀନ ଏହି ଦରିଆ ସୁଅରେ, ସୀମାହୀନ ଏହି ଦରିଆ ସୁଅରେ, ନାବ ମୋର ଯାଏ ଭାସି, ଡୋରି ଲଗାଇ ତୁ ଆଣିଛୁ ଦରିଆ, ପଚାରିଲେ ଦେଉ ହସି ରେ, ପଚାରିଲେ ଦେଉ ହୋ ହେୟା ହେୟା ହୋ। ସୀମାହୀନ ଏହି ଦରିଆ ସୁଅରେ, ସୀମାହୀନ ଏହି ଦରିଆ ସୁଅରେ ନାବ ମୋର ଯାଇ ଭାସି। ତୋରି ଲଗାଇ ତ ଆଣିଛୁ କାଳିଆ, ପଚାରିଲେ ଦେ ହସି ରେ, ପଚାରିଲେ ଦେ ହସି। ହେୟା ହେୟା ହୋ ହେୟା ହେୟା ହୋ ହେୟା ରେ ହେୟା ହେ ହେୟା ହେୟା ହୋ ହେୟା ହେୟା ହୋ। କୃଷ୍ଣ ଭଗବାନ କଲେ କଣ? ପାରି କରିବା ପାଇଁ ଡଙ୍ଗା ଉପରେ ବସେଇ ଦେଇ ଆହୁଲା ମାରି ମାରି ଡଙ୍ଗାଟା ଧରିକି ଚାଲିଲେ। ନେଲେ କୋଉଠିକି? ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଚଳାଇ ଧୀରେ, ତରଣୀ ଯାରେ ତରୁଣୀ ଦେଲେ ଭସାଇ। ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ କୋଳ କୋଲା କରି ନେଲେ କୂଳକୁ ବହି, କାଖେ କର ପଲ୍ଲବ ଭରି ବାହୁରଜ କୁରଜ ପରେ ଲଗାଇ।
ରାଜା ପରେ ଲଗାଇ।
କୃଷ୍ଣ କଲେ କଣ?
ହଁ।
ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଚଳାଇଥିଲେ।
ହଁ।
କ୍ଷେପଣୀ କି ଆହୁଲା।
ଆହୁଲା।
ଆହୁଲା ମାରି ମାରି ଗଣ୍ଡ ତଟ ଖଣ୍ଡ ଦୂରେ, ମାନେ ଯମୁନାର ଗଣ୍ଡଟା ଆଉ ଖଣ୍ଡେ ଦୂରକୁ ଅଛି।
ହଁ।
କୃଷ୍ଣ ବିଚାର କଲେ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ।
ଏଇ ଗଭୀର ଗଣ୍ଡକୁ ଡଙ୍ଗାଟା ନେବି, ଏଠି ଗୋପିକା ମାନଙ୍କୁ ଜଳରେ ବୁଡେଇବି, ଦେଖିବା କିଏ ରକ୍ଷା ରକ୍ଷଣ କରିବ।
ନେବି, ଏଇଟା ବୁଡେଇବି, କିଏ ରକ୍ଷା କରିବ।
ହେଲେ କୃଷ୍ଣ ବିଚାର କଲେ ଗୋପିକା ମାନଙ୍କୁ ବୁଡେଇବି କେମିତି?
କେମିତି ବୁଡେଇବି?
ତରଣୀ ଯାରେ ତରୁଣୀ ଦେଲେ ଭସାଇ।
ହଁ।
ତରଣୀ ବୋଲନ୍ତେ ଡଙ୍ଗା, ତରଣୀ ବୋଲନ୍ତେ ଜଳ।
ଡଙ୍ଗା, ଜଳ।
ଜଳରେ ଡଙ୍ଗାଟା ଭସିବା ପାଇଁ ଚିନ୍ତା କରିଛନ୍ତି।
ହଁ।
ହେଲେ କେମିତି ଭସେଇଲେ?
କେମିତି?
ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଡେଇଁ।
ହଁ।
ଏ ଯୋଉ ହାତରେ କାତବାଡ଼ିଟା ଧରିଥିଲେ ଭଗବାନ କୃଷ୍ଣ, ଏ କାତବାଡ଼ିଟାକୁ ଜାଣି ଶୁଣି ଯମୁନାର ସୁହ ପାଣିରେ ଭସେଇ ଦେଲେ। ହାତରୁ କାତବାଡ଼ିଟା ଖସିକିରି ଚାଲିଗଲା।
ହଁ।
କୃଷ୍ଣ ଚିତ୍କାର କରିକି କହିଲେ,
ଏ ଗୋପିକା ମାନେ, ଡଙ୍ଗା ବୁଡ଼ିଗଲା, ତମ ଜୀବନକୁ ତମେ ରକ୍ଷା କର, ମୁଁ ଆଉ ଆୟତ୍ତ କରିପାରୁନି।
କୃଷ୍ଣ କହିଲେ, ହେ ଗୋପିକା ମାନେ, ହାତରୁ କାତବାଡ଼ି ଖସିଗଲା, ଡଙ୍ଗା ମୋ ଆୟତରେ ରହୁନି, ତମେ ଯାହା ଜୀବନକୁ ରକ୍ଷା ରକ୍ଷଣ କରୁଛ କର, ନହେଲେ ଯମୁନା ପାଣିରେ ବୁଡ଼ିକିରି ମର।
ମର।
ଡଙ୍ଗା ଉପରେ ଯୋଉ କୃଷ୍ଣ ବସିଥିଲେ, ଡଙ୍ଗା ଉପରୁ ଜଳକୁ ଡେଇଁ ପଡ଼ିଲେ। କୃଷ୍ଣ ଭଗବାନ ନାବିକ ଡଙ୍ଗା ଉପରୁ ଡେଇଁ ଯମୁନା ପାଣି ଭିତରେ ବୁଡ଼ିକିରି ରହିଲେ। ହେଲେ ଆଜ୍ଞା, ବର୍ତ୍ତମାନ ଡଙ୍ଗାରେ ନାଉରିଆ ନାହିଁ କି କାତବାଡ଼ି ନାହିଁ, ଡଙ୍ଗା କ'ଣ ଠିକରେ ଚାଲିବ କି? ଧୀରେ ଧୀରେ ଡଙ୍ଗାଟା ଟଳମଳ ହେଲା। ଧୀରେ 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 ଡଙ୍ଗାଟା ବୁଡ଼ିବାକୁ ଲାଗିଲା। ଗୋପିକା ମାନଙ୍କର ଯେତେବେଳେ ନାକରେ କାନରେ ପାଣି ପଶିଗଲା, ଚିତ୍କାର କରିକି ଗୋପିକା ମାନେ କହିଲେ,
ଏ ନାବିକ ମଉସା, ରକ୍ଷା କର, ରକ୍ଷା କର।
ଗୋପିକା ମାନେ ଚିତ୍କାର କରିକି କହିଲେ, ନାବିକ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର କହି ଏ ଯୋଉ ଡଙ୍ଗା ଧୀରେ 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 ବୁଡ଼ିଗଲା, ଗୋପିକା ମାନେ ମଧ୍ୟ ଯମୁନା ଜଳରେ ବୁଡ଼ିବାକୁ ଲାଗିଲେ। କୃଷ୍ଣ ବିଚାର କଲେ, ଏଇଟା ସୁବର୍ଣ୍ଣ ସୁଯୋଗ, ଏଇଠି ଗୋପିକା ମାନଙ୍କର ଦମ୍ଭ ମୁଁ ଭାଙ୍ଗିବି। ଏ ଯୋଉ କୃଷ୍ଣ ପାଣିରେ ବୁଡ଼ିକିରି ଥିଲେ, ସାଙ୍ଗେ ସାଙ୍ଗେ ପଦାକୁ ବାହାରି ପଡ଼ିଲେ। କହିଲେ, ଡରନ ଡରନ
ଡରଲ ଡରଲ ମାଇ ପିଲାମାନେ,
କାତବାଡ଼ି ଭାସି ଯାଉ, ଡଙ୍ଗା ବୁଡ଼ି ଯାଉ,
ବୁଡ଼ି ଯାଉ, ବୁଢା ନାବିକ ଅଛି, ତମେ 5 ଜଣ ଯାକୁ ଏକାଥରେ କାଢି ପାରିବିନି, ଜଣ ଜଣଙ୍କୁ କାଢିବି,
ଉଦ୍ଧାର କରିବି। କୃଷ୍ଣ କହିଲେ, ତମେ 5 ଜଣ 7 ଜଣ ହେଇଛ, ମୁଁ ତମକୁ ସମସ୍ତଙ୍କୁ ଗୋଟିଏ ଥରେ ଉଦ୍ଧାର କରିପାରିବି ନାହିଁ, ଜଣ ଜଣ କରିକି ଉଦ୍ଧାର କରିବି। ହେଲେ କୃଷ୍ଣ ଭଗବାନ ଗୋପିକା ମାନଙ୍କୁ କୋଉ ଭଳି ଭାବରେ ଉଦ୍ଧାର କଲେ?
କିପରି?
ଭଞ୍ଜ କବି କେମିତି ଖଞ୍ଜ ଅର୍ଥରେ ଲେଖିଛନ୍ତି ଦେଖି। କାଖେ କର ପଲ୍ଲବ ଭରି, ବାହୁ ରଜକୁ ଉରଜ କରେ ଲଗାଇ।
ଭରି, ଲଗାଇ।
କାଖେ କର, ଗୋପିକା ମାନଙ୍କର ଦୁଇ କାଖରେ କୃଷ୍ଣଙ୍କର କର ବୋଲନ୍ତେ ହସ୍ତ, ଦୁଇ କାଖରେ କୃଷ୍ଣଙ୍କର ଦୁଇ ହସ୍ତକୁ ଭରିଲେ।
ହସ୍ତ,
କାଖେ କର ପଲ୍ଲବ ଭରି, ବାହୁ ରଜକୁ ଉରଜ କରେ ଲଗାଇ। ବାହୁ ବୋଇଲେ ହସ୍ତ, ରଜ ବୋଇଲେ ଦଉଡ଼ି, ଉରଜ ବୋଇଲେ ଛାତି।
ହସ୍ତ, ଦଉଡ଼ି, ଛାତି।
ଆମେ ଦୁଇଟି ଜିନିଷକୁ ଦଉଡ଼ିରେ ଯଦି ବାନ୍ଧିଦେବା ଯେମିତି ମିଶିଯାଏ, ଠିକ ସେହିପରି ଉରଜ ବୋଇଲେ ଛାତି, ଗୋପିକା ମାନଙ୍କର ଛାତିକି କୃଷ୍ଣଙ୍କର ଛାତି ଦଉଡ଼ିରେ ବାନ୍ଧିଲା ପ୍ରାୟ ମିଶିଗଲା। ବାହୁ ରଜକୁ ଉରଜ କରେ ଲଗାଇ, ବାହୁରେ ବାହୁକୁ ଛନ୍ଦିଲେ, ଛାତିରେ ଛାତିକି ସଂଯୁକ୍ତ କଲେ, କୋଳ କଲା ପରି ନେଲେ କୂଳକୁ ବହି, ଜଣ ଜଣକୁ କୋଳ କରି ଯମୁନା ପାଣିରୁ କୂଳକୁ ବହିକିରି ଆଣିଲେ। କଣ ରହ, ବୁଝିପାରିଲ ନାଇଁ ଅର୍ଥଟା?
ଜାଣିପାରିଲିନି ବୋଲି ନେବି ବୋଲଛି, କେମିତି କହୁନୁ କୂଳ କହିଲୁ?
ଦେଖେ, ଏ ହଉଛନ୍ତି ଗୋପୀ।
ହଁ, ଠିକ କରି। ହଁ, ବିଘ୍ନ କରେ।
ମୁଁ ଟିକେ କୃଷ୍ଣଙ୍କର ଅଭିନୟ ଦେଖୁଛି।
କୃଷ୍ଣ
ଲୋକ କେବଳ ବିଷୟଟାକୁ ବୁଝିବା ପାଇଁ ମାତ୍ର ଏଇ ଅଭିନୟଟା। ଇଏ ହଉଛନ୍ତି ଗୋପୀ, ମୁଁ ହଉଛି କୃଷ୍ଣ।
ଗୋପୀ, କୃଷ୍ଣ।
କୃଷ୍ଣ କେମିତି ଉଦ୍ଧାର କଲେ?
କିପରି?
କାଖେ କର ପଲ୍ଲବ ଭରି, ଇଏ ହଉଛି ଗୋପିକା ମାନଙ୍କର ଦୁଇ କାଖ, କୃଷ୍ଣଙ୍କର ଦୁଇ କର, ଦୁଇ କାଖରେ ଦୁଇ କର।
ଅଭିନୟ ଜାଣି ହଉଛି
କାଖେ କର ପଲ୍ଲବ ଭରି, ଦୁଇ କାଖରେ ଦୁଇ କରକୁ ଦେଲେ, ବାହୁ ରଜକୁ ରଜ କରି ଲଗେଇ, ବାହୁରେ ବାହୁକୁ ଛନ୍ଦିଲେ, ଛାତିକେ ଛାତି ଲଗେଇଲେ, କୋଳ କରି। ହେଲେ ଏମିତି
ଧନୁ କୁଣ୍ଡେଇକି ତାକୁ।
ଝିଅ ପିଲାଟାକୁ ଏ କୁଣ୍ଢେଇକି ଧରି, ଆଉ ଅଭିନୟଟା ଦେଖିଲା ଆଉ ଲୋକ ବୁଝିପାରୁନାହାନ୍ତି ଯେ କୁଣ୍ଢେଇକି ଧରିବ। ହଁ ହଁ, ଜାଣିପାରିଲେ। ନାଇଁ ନାଇଁ,
ହଁ।
ହ୍ୟାଲୋ। କୋଳ କଲା ପରି ନେଲେ କୂଳକୁ ବହି, କାଖେ କର ପଲ୍ଲବ ଭରି, ବାହୁ ରଜକୁ ରଜ କରି ଲଗାଇ। ଏଇଭଳି ଭାବରେ ଜଣ ଜଣ କରି 7 ଜଣ ଯାକକୁ କୃଷ୍ଣ ଭଗବାନ ଯେତେବେଳେ କୂଳକୁ ଆଣିଲେ, ଯମୁନା କୂଳ, ଯମୁନା ପାଣି ଭିତରୁ ଉଦ୍ଧାର ହୋଇ ଗୋପିକା ଯେତେବେଳେ କୂଳକୁ ପଳେଇ ଆସିଲେ, ସେଇ ସମୟରେ ଗୋପୀଙ୍କର ମନର ଭାବନା କଣ ହେଲା? ଅକଳିତ ଜଳ ସ୍ଥଳେ ଯେ ଯେହ୍ନେ ନାଇଁ ଦେଲେ, ମୋହନ ମୋହନ ଛବି।
ଦିଶିଲା ପୁରୀ ମଥୁ ଦଧି ବିକି ଯିବା ପାଇଁ କାମନରୁ ଚିଲା ନାହିଁ, ତା ପ୍ରେମେ ହୋଇଲେ ସର୍ବତରୁଣୀ
ବାଇ ଶଙ୍କା ମନୁ
ଦୂର ହୋଇଲା, ଶଙ୍କା ମନୁ ଦୂର ହୋଇଲା। ଛନ୍ଦା ଚରଣେ ଉପେନ୍ଦ୍ର ଭଞ୍ଜ
ରହିଲା।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଗୋପିକା ମାନଙ୍କୁ ଯମୁନା ଜଳରୁ ଉଦ୍ଧାର କରି କୂଳକୁ ଆଣିଲେ, କୂଳକୁ ଆସିବା ପରେ ପରେ ଗୋପିକା ମାନେ ଯୁଆଡ଼େ ଅନେଇଲେ ଖାଲି କୃଷ୍ଣଙ୍କର ଛବି ଦେଖାଗଲା। ଅକଳିତ ଜଳସ୍ଥଳେ ଜେଜେ ନେଇ ଅନାଇ ଦେଲେ, ମୋହନ ମୋହନ ଛବି ଦିଶିଲା ପରି।
ପୁରୀ।
ଆକାଶକୁ ଚାହିଁଲେ କୃଷ୍ଣଙ୍କର ଛବି ଦେଖାଗଲା। ଜଳକୁ ଚାହିଁଲେ କୃଷ୍ଣଙ୍କର ଛବି ଦେଖାଗଲା। ଚତୁଃପାର୍ଶ୍ୱ ଯୁଆଡ଼େ ଚାହିଁଲେ ମଧ୍ୟ କେବଳ କୃଷ୍ଣଙ୍କର ଛବି ହିଁ ଦେଖାଗଲା। ଯେମିତି କୃଷ୍ଣଙ୍କର ଚିତ୍ର ପ୍ରତିମାଟିକୁ ଦର୍ଶନ କଲେ, ଦଧି ବିକି ଯିବା ପାଇଁ କାହା ମନ ବଳିଲା ନାହିଁ। ଏ ଯୋଉ ଦଧି ବିକି ଯିବା ପାଇଁ ସିନା ଆସିଥିଲେ, କୃଷ୍ଣଙ୍କର ଛବିକି ଦେଖିବା ପରେ ଆଉ ଦଧି ବିକି ଯିବା ପାଇଁ କାହାର ଇଚ୍ଛା ହେଲା
ନାହିଁ।
ତା ପ୍ରେମେ ହୋଇଲେ ବାଇ ସର୍ବଚତୁରୀ। ସେ କୃଷ୍ଣଙ୍କ ପ୍ରେମରେ ସବୁ ବାଇଆ ହେଇଗଲେ। ଶଙ୍କା ମନ ଦୂର ହୋଇଲା।
ହୋଇଲା।
ଏ ଯୋଉ ଗୋପିକା ମାନଙ୍କର ମନରେ ଗୋଟିଏ ସନ୍ଦେହ ଥିଲା ଯେ ନାବିକଟା କିଏ ବୋଲି, କୃଷ୍ଣ ବୋଲି ଯେତେବେଳେ ଜାଣିଲେ ସେ ଶଙ୍କାଟା ଦୂର ହେଇଗଲା।
ଥିଲା କିଏ?
ଛନ୍ଦା ଚରଣେ ଉପେନ୍ଦ୍ର ଭଞ୍ଜ କହିଲା। ସେହି କୃଷ୍ଣ ଗୋବିନ୍ଦଙ୍କର ଛନ୍ଦା ଚରଣକୁ ଲୟ ରଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାବକେଳିରେ ଏହିପରି ସୁନ୍ଦର ଭାବରେ ରଚନା କରିଥିଲେ। ମା ପରିମା, ତମ ଭାଇନା କୃଷ୍ଣ ଜଣେ ନଟକୁଟିଆ ପୁରୁଷ।